ମୋ ନାଁ ସୁଧୀର ଚନ୍ଦ୍ର ମାହାର।
ଯେନ୍ ତମେ କେନ୍ ଯାଇଥିଲ ଆଉ କେନ୍ ପାଖେ ଏଇଟା ଆକ୍ସିଡେଣ୍ଟ ହେଲା, କେନ୍ତା କାଣା ଏଇଟା?
ଆମେ ଆଜ୍ଞା 22 ତାରିଖ ଦିନ ସନ୍ଧ୍ୟାରେ ଆମର ଜୁନାଗଡ଼ରୁ ଯେନ୍ ଭୁବନେଶ୍ୱର ଟ୍ରେନ୍ରେ ଗଲୁ ପୁରୀ। ଆମ ଅମିତ ଶାହର ଯେନ୍ ମିଟିଂଟା ଥିଲା, ସେ ମିଟିଂ ଆଟେଣ୍ଡ କରି କରି ଆମେ କାଲି ରିଟର୍ଣ୍ଣ କଲୁ। ତ ଆସିଲା ପରେ ଆମେ ସେ ଟ୍ରେନ୍ ଦେଖା ୱାପିସ୍ ଆସିଲୁ। ଆଉ ଆମ ଗାଁରୁ ଗୋଟେ ଗାଡ଼ି ଫୋନ୍ କଲୁ, ଅଧିକ ଲୋକ ଥିଲୁ ନା, ତ ସେ ଗାଡ଼ି ଆଣିକି ନେଉଥିଲା। ନେଲା ବାଟେ ଆମ କର୍ଲାଗୁଡ଼ା ଆଉ ଖଇରମାଲର ମଝିରେ ଗାଡ଼ିଟା ଆକ୍ସିଡେଣ୍ଟ ହେଇଗଲା।
କେନ୍ତା କାଣା ହେଲା ଆକ୍ସିଡେଣ୍ଟଟା?
ଆକ୍ସିଡେଣ୍ଟ ତ ଆଜ୍ଞା ମୁଇଁ ପଛଆଡ଼େ ବସିଥିଲି, ଏତିକି କିଛି ନାଇଁ ପାରେ। ଗାଡ଼ି ଟିକେ ସ୍ପିଡ଼ ଥିଲା ଭଳିଆ ଲାଗୁଛି ମୋତେ ଏଖା। ଆମେ ଥିଲୁ ବଡ଼ ଲୋକ 33 ଆଉ ଛୋଟଟା 15 ଜଣ।
କାଇଁ ଗାଡ଼ି ଏଇଟା?
Bolero pickup.
କାଇଁ ପ୍ରୋଗ୍ରାମରେ ଯାଇଥିଲ ତମେ ଏଇଟା?
ଏଇଟା ଅମିତ ଶାହର ଯେନ୍ ମିଟିଂଟା ଥିଲା ପୁରୀରେ।
ତମେ ଯେନ୍ ଗାଡ଼ିରେ ଆଉଥିଲ, ଗାଡ଼ିଟା ତମକୁ କିଏ ଦେଇଥିଲା?
ଆଜ୍ଞା?
ଯେନ୍ ଗାଡ଼ିରେ ତମେ ଆଉଥିଲ, ଗାଡ଼ିଟା କିଏ ଦେଇଥିଲା ତମକୁ?
ଆମର ସେ ଗାଡ଼ିରେ ଆମେ ଯେମିତି ଅମିତ ଶାହର ମିଟିଂ ଯାଇଥିଲୁ ଯେ, ତ ଆମର ଯୁଗଲପୁର ଥିଲେ, ହେଲେ ଆମ ପିକଅପ୍ରେ ନେଇଥାଇ ଗଲା। ତ ଆମକେ ସେମାନେ ଟ୍ରେନ୍ର ପତ୍ର ଆଣିଦେଲେ, ତାପରେ ଆମେ ନିଜେ ପିକଅପ୍ କରି କରି ଯାଉଥିଲୁ ଘରକେ। ଯୁଗଲ ସାହୁ, ଦୟାନିଧି ନାୟକ ଏମାନେ ଥିଲେ ସମୟ।